ସର୍ବପ୍ରଥମେ ତ ସମସ୍ତଙ୍କୁ ଆଜିର ଏ ପବିତ୍ର ଗୁରୁ ଦିବସରେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଗୁରୁପୂଜା ପରିଷଦ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି, ପ୍ରାକ୍ତନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଠି ସମ୍ବର୍ଦ୍ଧନା କରିବାର ସୁଯୋଗ। ମୁଁ ଭାବୁଛି, ଆଦିମ କାଳରୁ ଭାରତ ସଂସ୍କୃତି ଯାହା ଥିଲା, ସେ ପରମ୍ପରାକୁ ବଜାଇ ରଖିବା, ଗୁରୁ ଶିଷ୍ୟମାନଙ୍କର ସମ୍ପର୍କକୁ ଆଗାମୀ ଦିନରେ ଉଜ୍ଜୀବିତ କରି ରଖିବାର ଏଇ ଯେଉଁ ମାଧ୍ୟମ ପରିଷଦ ଦ୍ୱାରା ଆୟୋଜିତ କରାଯାଇଛି, ନିଶ୍ଚିନ୍ତ ଭାବେ ପ୍ରେରଣାଦାୟକ। ଏ ପାଶ୍ଚାତ୍ୟ ଲାଇଫ୍ ସମସ୍ତେ ମେଣ୍ଟେନ୍ କରୁଛନ୍ତି, କିନ୍ତୁ ଆମେମାନେ ଭୁଲି ଯାଉଛନ୍ତି ଯେ ଏଇ ଯେଉଁ ମଣିଷ ତିଆରି କାରଖାନା, ଯେଉଁ ମଣିଷ ତିଆରି କରୁଥିବା ଲୋକମାନେ, ଯେଉଁମାନେ ଆଜି ବିଭିନ୍ନ ଜାଗାରେ ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ପଠାଇକରି ଅଞ୍ଚଳର ବିକାଶ, ଦେଶର ବିକାଶ, ରାଷ୍ଟ୍ରର ବିକାଶ କଥାରେ ଯେଉଁମାନଙ୍କର ସହଭାଗିତା ଅଛି, ସେମାନଙ୍କୁ ଆଜିର ଏ ଗୁରୁ ପୂଜନ ଦିବସରେ ବା ଏଇ ଯେଉଁ ଜାଗାରେ ଆଜି ସମସ୍ତଙ୍କୁ ପାଇ ଏକତ୍ରିତ ହୋଇ ସମସ୍ତଙ୍କ ସହିତ ଆଲୋଚନା କରିବା, ଭେଟ ହେବା, ଏଇ ଯେଉଁ କାର୍ଯ୍ୟକ୍ରମ ନିହାତି ସାଧୁବାଦର କଥା। ମୁଁ ତ ନିଶ୍ଚିନ୍ତ ଭାବରେ ଚାହିଁବି ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ହେଉ, ଆଗାମୀ ପିଢ଼ି କମ୍ ସେ କମ୍ ଶିଖୁ, ଗୁରୁ ଶିଷ୍ୟଙ୍କ ଭିତରେ ଯେଉଁ ପରମ୍ପରା ଜାରି ରହିଛି ଏମିତି ବଜାୟ ରହୁ। ନିର୍ବାଚନ ମଣ୍ଡଳୀରେ ଗୁରୁଜୀମାନେ ଯାହା ଶିକ୍ଷା ଦେଇଥିଲେ, ଇଏ ନିର୍ବାଚନ ମଣ୍ଡଳୀରେ ତାହା ପ୍ରତିପାଦିତ ହୋଇଛି। ଆଗାମୀ ଦିନରେ ଯାହା ଏଠି ଆସିବା ପରେ ଯେଉଁ ଯେଉଁ କଥା ସେମାନେ କହିଛନ୍ତି, ସେ ଦିଗରେ କେମିତି ପଦକ୍ଷେପ ନିଆଯିବ, ତା ସମସ୍ୟାର ସମାଧାନ କରାଯିବ, ସେ କଥା ମଧ୍ୟ ଆଲୋକପାତ କରାଯିବ।
ହଁ, ମୁଁ ତନ୍ମୟ କୁମାର ବେହେରା, ସିନିୟର ବିଓ, ମହାକାଳପଡ଼ା। ଆଜି ଆମର ଏ ଯେଉଁ ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆମ ମହାକାଳପଡ଼ା ବ୍ଲକରେ ଯେଉଁ ପୂଜ୍ୟ ପୂଜା, ସରି, ଗୁରୁ ପୂଜା କମିଟି ଅଛି, ତା ଆନୁକୂଲ୍ୟରେ ଆମର ଯେଉଁ ପ୍ରାକ୍ତନ ଶିକ୍ଷକମାନେ ଅଛନ୍ତି, ରିଟାୟାର୍ଡ଼ ଟିଚର୍, ସେମାନଙ୍କୁ ସମ୍ବର୍ଦ୍ଧନା ସେମାନେ ପ୍ରତିବର୍ଷ ଦିଅନ୍ତି। ତେଣୁ ସେ କାର୍ଯ୍ୟକ୍ରମ ଏଇ ବର୍ଷ ମଧ୍ୟ ଏଠି ବୀଣାପାଣି ୟୁପି ସ୍କୁଲରେ ଅନୁଷ୍ଠିତ ହେଉଥିଲା। ତେଣୁ ଆଜି ଯେଉଁ ବି ରିଟାୟାର୍ଡ଼ ଟିଚର୍ ଏଇ ବର୍ଷ ସେମାନେ ରିଟାୟାର୍ଡ଼ ହେଇଛନ୍ତି, ସେମାନଙ୍କୁ ଏଠି ସମ୍ବର୍ଦ୍ଧନା ସେମାନେ ଦେଇଛନ୍ତି।